ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ତେବେ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମ ଭାଉଜମାନଙ୍କୁ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ନାଁ କହିଦିଅନ୍ତୁ।
ମୋ ନାଁ ଚୁମକି ରାଉତ ଫ୍ରମ୍ ରାଉରକେଲା।
ସୁଶ୍ରିତା ରଥ ଫ୍ରମ୍ ଭୁବନେଶ୍ୱର।
ନମସ୍କାର ଜଜେସ୍, ମୁଁ ବାରିପଦାରୁ ଆସିଛି, ଝରଣା ସାହୁ।
ତେବେ ଆମ ଗେଲି ଭାଉଜଙ୍କର ଟାସ୍କ ହେଉଛି କେତେ ଗେହ୍ଲା ସ୍ନେହରେ ନିଜ ହାତରୁ ମସଲା ମୁଢ଼ି କରିବେ ଆଉ ସେ ମସଲା ମୁଢ଼ିକୁ ଚଖେଇବେ ଆମ ଜଜେସ୍କୁ। ଚାଲନ୍ତୁ ଦେଖିବା ସେମାନେ କେମିତି କରୁଛନ୍ତି ଆଉ ତାଙ୍କ ପ୍ରିପାରେସନ୍ ଆମ ଜଜେସ୍କୁ ଭଲ ଲାଗୁଛି କି ନାହିଁ। ତେବେ ଏଠାରେ ଆମ ଭାଉଜମାନେ ବି ରେଡ଼ି ହେଇକି ବସିଛନ୍ତି କି ମସଲା ମୁଢ଼ି ବନେଇକି ଆମ ଜଜେସ୍କୁ ଇମ୍ପ୍ରେସ୍ କରିବେ। ତାଙ୍କ ଟାସ୍କ ହେଉଛି ଏଇଆ, ତାଙ୍କୁ ମିଳିବ ମାତ୍ର 3 ମିନିଟ୍ର ସମୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଆଉ ରହିଲା 2 ମିନିଟ୍ ଆପଣଙ୍କ ହାତରେ, ଫଟାଫଟ ରେଡ଼ି କରନ୍ତୁ ମସଲା ମୁଢ଼ି।
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ
ଆଉ ମାତ୍ର 1 ମିନିଟ୍ ଆପଣଙ୍କ ହାତରେ, ଫଟାଫଟ ପ୍ୟାକ୍ ବି କରିଦିଅନ୍ତୁ।
ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ବିରୁଡ଼ି
ଆଉ ରହିଲା 30 ସେକେଣ୍ଡ।
ବାବାରେ ଆଲୁଅ ମହୁ ଫେଣା, ନଜର ହୁଡ଼ିଲେ ମାଛା ଗଲ ଗଲ ବାଟ ପଡ଼ା। ଆରେ ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର।
Countdown begins. 10, 9, 8, 7, 6, 5, 4, 3, 2, 1 and stop. ଏବେ ଆପଣଙ୍କ ରେଡ଼ି ଅଛି, ତିନି ଜଣଙ୍କ ରେଡ଼ି ଅଛି, ଫଟାଫଟ ପ୍ଲେଟ୍ ନେଇକି ଜଜେସ୍ଙ୍କ ଆଗକୁ ଯାଆନ୍ତୁ। କ'ଣ ଲାଗୁଛି ଆପଣ ମସଲା ମୁଢ଼ି ପସନ୍ଦ ଆସିବ?
ଲାଗୁଛି।
ଲାଗୁଛି? ଆଚ୍ଛା, ଆପଣଙ୍କୁ?
ସବୁ ପକେଇଛୁ ଠିକ୍ ଠାକ୍ ଦେଖାଯାଉ।
ପକେଇଛନ୍ତି। ଭାଉଜ, କ'ଣ ଆଉ ଇଚ୍ଛା, ମାନେ ଇଚ୍ଛା ଥିଲା ଆଉ କିଛି ଏକ୍ସଟ୍ରା କ'ଣ ଆଡ୍ କରିବା ପାଇଁ?
ହଁ, ଆଉ ଟିକେ ପଡ଼ିଥାନ୍ତା।
କ'ଣ?
ଯେହେତୁ ନାହିଁ, ଟିକେ ଆମ୍ବ ଅଦା ପଡ଼ିଥାନ୍ତା, ଆହୁରି ଟିକେ ଆଳୁଚପ ସିଙ୍ଗଡ଼ା ଯଦି ଥାନ୍ତା ତାକୁ ଟିକେ ପଡ଼ିଥାନ୍ତା।
ଆଚାର ଟିକେ?
ପକୁଡ଼ି ଟିକେ ପଡ଼ିଥିଲେ ତାକୁ ଟିକେ ମାଖନ ଦେଇକି ଖାଇଥିଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିଥାନ୍ତା।
ବା, ବା।
ଆଉ କ'ଣ?
ବାह, ଖୁବ୍ ବଢ଼ିଆ।
ଯାହା ବି ଅଛି ସେତିକିରେ କରିଦେବା କଥା ଆଉ।
ଚଳିବ ସବୁ, କିନ୍ତୁ ଆମେ ଯିବା ଦେଖିବା ଆମ ଜଜେସ୍ ଚଳୁଛନ୍ତି କି ନାହିଁ। ପଚାରିବା ପ୍ରଥମେ ପୁପି ଭାଇଙ୍କୁ, କେମିତି ଲାଗୁଛି?
ଆମ ସବୁ ଇଆଡ଼େ ସିଆଡ଼େ କ୍ରିସ୍ ମାନେ କ୍ରିସ୍ କ୍ରସ୍ ୱେରେ ସବୁ ଟେଷ୍ଟ ଚାଲିଛି। ବଟ୍ ସୁଶ୍ରିତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ବିଷୟରେ କହିବି, ଆକ୍ଚୁଆଲି ବଢ଼ିଆ ଟେଷ୍ଟ କରିଛନ୍ତି, ସିରିୟସଲି ବଢ଼ିଆ ଟେଷ୍ଟ କରିଛନ୍ତି, ମୋତେ ବଢ଼ିଆ ଲାଗିଲା। ପ୍ରଥମେ ଆପଣଙ୍କ ଟେଷ୍ଟ କଲି, ତ ବାକି ଆପଣମାନେ ବି ବଢ଼ିଆ କରିଛନ୍ତି। ବାରିପଦା ତ ଆପଣଙ୍କର ମାନେ ମୁଢ଼ି କହିଲେ ଆପଣ ଏତେ ଜଲ୍ଦି କଲେ, ମୁଁ ଡାଉଟ୍ରେ ଥିଲି କାଳେ ଆପଣଙ୍କ ଟେଷ୍ଟ ନ ଭଲ ଲାଗିପାରେ, ବଟ୍ ମୋତେ ଭଲ ଲାଗିଲା।
ବଢ଼ିଆ।
Thank you.
Smita ma'am.
Chumki madam.
ଆଜ୍ଞା।
ବଢ଼ିଆ କରିଛନ୍ତି। ଗୋଟେ ଜିନିଷ ହେଲା, ସୋରିଷ ତେଲର ଭାଗମାପଟା ବହୁତ ଭଲ ଭାବରେ, ଟିକେ ଅଧିକ ହେଇଗଲେ ଅଲଗା ପ୍ରକାର ଲାଗେ ନା। ତେଣୁ ସମସ୍ତଙ୍କର ମୁଢ଼ି ମସଲାଟା ପୁରା ଚମତ୍କାର ଷ୍ଟାଇଲ୍ ଥିଲା, ଟେଷ୍ଟ ଥିଲା। Thank you.
Thank you. Now coming to Sweety, କେମିତି ଲାଗିଲା?
ତିନି ଜଣ ଯାକ ଯେଉଁ ବନେଇଲେ ମସଲା ମୁଢ଼ି, ବହୁତ ବଢ଼ିଆ ଲାଗିଲା। ତାଙ୍କର ଅଲଗା ଗୋଟେ ପ୍ୟାଟର୍ନ ଥିଲା, ୟାଙ୍କର ଗୋଟେ ଅଲଗା ପ୍ୟାଟର୍ନ ଥିଲା, ୟାଙ୍କର ଗୋଟେ ଅଲଗା ପ୍ୟାଟର୍ନ ଥିଲା। ବଟ୍ ଝରଣା ମ୍ୟାମ୍, ୟାଙ୍କର ଗୋଟେ ୟୁନିକ୍ ଜିନିଷ ଥିଲା। ଏଇଆ ନୁହେଁ ଯେ ସେ ମେଞ୍ଚେ ମେଞ୍ଚେ ମିକ୍ସଚର୍, ମେଞ୍ଚେ ମେଞ୍ଚେ ସବୁ ଜିନିଷ ପକେଇ ଦେଇକି ମିଶେଇକି ଦେଇଦେଲେ। କ'ଣ ସେ କଲେ ମୁଁ ଜାଣେନି। ସେ ପାଗଟା ଯେଉଁଟା କହିଲେ ବାରିପଦା ତାଙ୍କ ଘର, ମୋଠୁ ବେଶୀ କିଏ ଆଉ ଜାଣିଥିବ। ତ ସେ କ'ଣ ଗୋଟେ ପାଗ କରିଛନ୍ତି ମୁଁ ଜାଣିପାରୁନି। ଯେତିକି ଦରକାର ସେତିକି ମିକ୍ସଚର୍ ଫିକ୍ସଚର୍ ସେ ଆଡ଼୍ କରିଛନ୍ତି, ବଟ୍ ସେ ତାକୁ କ'ଣ ତେଲ କି କ'ଣ ମୁଁ ଜାଣେନି, ସେ ମୁଢ଼ି ଭିତରୁ ଗୋଟେ ଟେଷ୍ଟ ବାହାରୁଛି, ଆଜ୍ ଇଫ୍ ସେ ମୁଢ଼ିଟା ମ୍ୟାରିନେଟ୍, ମାନେ ଗୋଟେ ସେଇ ପ୍ୟାଟର୍ନର ଗୋଟେ ଜିନିଷ ଯେମିତି ଲାଗୁନି, ଟିକେ ଅଲଗା ୟୁନିକ୍, ବହୁତ ଡିଫରେଣ୍ଟ ଲାଗୁଥିଲା। ଆଉ ବାକି ଯେଉଁଟା ଆପଣ ବନେଇଲେ ବି ବଢ଼ିଆ ଲାଗିଲା, ଆପଣ ବନେଇଲେ ଯେଉଁଟା ସେଇଟା ବି ବଢ଼ିଆ ଲାଗିଲା।
ଆଚ୍ଛା, ତେବେ ସେଇ ହିସାବରେ ଆମେ ଚାଲିଯିବା ଆମ କ୍ୱେଶ୍ଚନ୍ ରାଉଣ୍ଡକୁ। କ୍ୱେଶ୍ଚନ୍ ରାଉଣ୍ଡରେ ପୁପି ଭାଇ, ଆପଣଙ୍କ ଠାରୁ ପ୍ରଥମ ପ୍ରଶ୍ନ।
ଏଇଟା ଯେମିତି ମସଲା ମୁଢ଼ି, ମାନେ ମୁଢ଼ିରେ ଆମେ କିଛି ଜିନିଷ ପକାଉ, ଇନଗ୍ରିଡ଼ିଏଣ୍ଟସ୍ ପକେଇକି ତାକୁ ତିଆରି କରୁ। ମୁଢ଼ିକୁ ବି ଆଉ କିଛି ସାମଗ୍ରୀ ବା କିଛି ତରକାରୀ ସହିତ ବି ଆମେ ଖାଉ। କାହା କାହା ସହିତ ଆମେ ମୁଢ଼ିକୁ ଖାଉ?
ମୁଢ଼ି ମାଂସ।
ହଉ, thank you.
Sweety.
ମୁଁ ଯଦି ଏଇ କଥା ପଚାରିବି ତାଙ୍କୁ, ଷ୍ଟାର୍ଟ କରନ୍ତୁ, କ'ଣ କ'ଣରେ ଖାଇହେବ?
ପ୍ରଥମ ମୁଢ଼ି ମଟର ତରକାରୀ ଖାଇ ହେବ, ମୁଢ଼ି ସହିତ ଆଳୁଚପ ସିଙ୍ଗଡ଼ା ଗୋଳେଇକି ତାକୁ ବି ଖାଇ ହେବ। ତା ଉପରେ ଟିକେ ମାନେ ମଟର ତରକାରୀ ପକେଇକି ଆଳୁଚପ ସିଙ୍ଗଡ଼ା ପିଆଜ ଦେଇକି ତାକୁ ବି ଖାଇ ହେବ, ମୁଢ଼ି ପକୁଡ଼ି ଖାଇ ହେବ। ଆଉ ତ ବାରିପଦା ଫେମସ୍ ଅଛି ମୁଢ଼ି ମାଂସ।
କିଛି ନହେଲେ କ୍ଷୀର ମୁଢ଼ି ଖାଇ ହବ।
କ୍ଷୀର ମୁଢ଼ି ଖାଇ ହେବ।
ଆଉ କିଛି ନହେଲେ କ୍ଷୀର କ'ଣ ପାଣି ମୁଢ଼ି
ପାଣିରେ ମୁଢ଼ିଟା ଗୋଳେଇକି ବି ଖାଇକି ଏପଟେ ମାଂସ କଷା ବି ଖାଇ ହେବ ତା ସାଙ୍ଗରେ।
ଏତିକି ଭେରାଇଟିଜ କେହି ଜାଣିଛନ୍ତି?
ତାକୁ ଆହୁରି ବି ମୁଢ଼ି ପାୟସ କରିକି ବି ଖାଆନ୍ତି।
ଏ ସେଇଟା ଅଧିକା ହେଇଗଲା, ଏଇଟା ମୁଁ ବି ଜାଣିନଥିଲି।
ମୁଢ଼ି ପାୟସ କରିକି ବି ଖାଆନ୍ତି। ସବୁ ଘରେ ଆମେ ଖାଇଛୁ। ଚାଉଳ ହେଲା ବସୁମତୀ ଚାଉଳରେ ହୁଏ, ପପେୟାରେ ବି ହୁଏ ପାୟସ, କିନ୍ତୁ ମୁଢ଼ିରେ ବି ପାୟସ ହେଇପାରେ।
ଆଚ୍ଛା।
ମୁଢ଼ିରେ ବି ଚକୁଳି ହୁଏ।
ଆରେ ବାह!
ସତରେ?
ହଁ, ମୁଁ କରିଥିଲି ଥରେ।
ବଢ଼ିଆ।
ନୂଆ ନୂଆ କଥା ଶିଖିଲି ସତରେ।
କଣ୍ଟେଷ୍ଟରେ କରିଥିଲି ମୁଢ଼ି ଚକୁଳି।
ଭଲ ଲାଗେ ଖାଇବା ପାଇଁ?
ଟେଷ୍ଟି ଲାଗେ।
ହଁ।
ମୁଢ଼ିରେ ଛତୁଆ ବି ହୁଏ ନା?
ମୁଢ଼ିରେ ଛତୁଆ ହୁଏ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଛତୁଆ ବି। ଆମେ ଯଦି ଇଏ ହେମଦସ୍ତାରେ କୁଟିଦେବା ତାହା ବି ଛତୁଆ, ଯଦି ଚକିରେ, ଯଦି ହେମଦସ୍ତା ନଥିବ ଚକିରେ ବି ପେଷେଇ ଦେଲେ ତାହା ବି ଛତୁଆ ହେଇଯିବ।
ମୋର ତ ଭାଇ ଡାଲି ହେଲେ ବି ମୁଁ ଡାଲି ମୁଢ଼ି ଖାଇଦିଏ ସତରେ। ଆରେ ସିରିୟସଲି, ମୁଁ ବହୁତ ମୁଢ଼ି ଖାଏ।
That is very tasty, ମାନେ ସିରିୟସଲି। ସ୍ମିତା ଅପା, କୁହନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ଚୁମକି ମ୍ୟାଡ଼ାମ୍।
ଆଜ୍ଞା।
ମୁଢ଼ିକୁ ବାଲେଶ୍ୱରରେ କ'ଣ କହନ୍ତି?
ଜାଣିନି।
ଆଚ୍ଛା, ଠିକ୍ ଅଛି, thank you.
Thank you very much ଜଜେସ୍। ଏବେ ସମୟ ଆସିଯାଇଛି ଆମର ଏଣ୍ଟରଟେନମେଣ୍ଟର। ଆଣ୍ଡ ଆମ ଭାଉଜମାନେ ଏଣ୍ଟରଟେନମେଣ୍ଟ ମାନେ ପରଫର୍ମାନ୍ସ ରାଉଣ୍ଡରେ ମିଳିମିଶି ଡାନ୍ସ କରିବେ, ଗୋଟେ ସୁନ୍ଦରିଆ ପରଫର୍ମାନ୍ସରେ ଦେବେ। ତେବେ ଚାଲନ୍ତୁ ଦେଖିବା।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ, ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ।
ସୁନ୍ଦର। ଯିବା ଆମ ଜଜେସ୍ଙ୍କ ପାଖକୁ, ଜାଣିବା କେମିତି ଲାଗିଲା ଆଉ ଏଲିମିନେସନ୍ ବିଷୟରେ ବି ଆମେ ତାଙ୍କଠୁ ହିଁ ଜାଣିନେବା। ଆଉ ପୋପି ଭାଇ, କ'ଣ କହିବେ?
ମାନେ ବହୁତ ଏଣ୍ଟରଟେନିଂ ଥିଲା, ମାନେ ଡିଫରେଣ୍ଟ ତିନି ଜଣ ଗୋଟେ ଡିଫରେଣ୍ଟ ଭେରାଇଟିର ଥିଲେ। ଆଣ୍ଡ ସ୍ପେଶାଲି ଚୁମକି ମ୍ୟାଡ଼ାମ୍ ହଠାତ୍ ମଝିରେ ରହିଗଲେ, କହିଲେ କ'ଣ ହେଉଛି ହଉ, ମୋର ଯେତେବେଳେ ଇଚ୍ଛା ମୁଁ ମୋର କରିବି।
ଡ୍ୟାନ୍ସ ମୋତେ ବିଲକୁଲ ବି ଆସେନି।
ହଁ, ନାଇଁ, ଭଲ ଲାଗିଲା, ସ୍ୱିଟ୍ ଥିଲା, ସ୍ୱିଟନେସ୍ ଥିଲା ସେଇଥିରେ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି।
ଚେଷ୍ଟା ତ କରିଛନ୍ତି ଆପଣ, ସେଇଟା ବଡ଼ କଥା।
ଚେଷ୍ଟା କରିଥିଲେ। ଆଣ୍ଡ ମୋତେ ସୁଶ୍ରିତାଙ୍କର, ଆପଣ ମ୍ୟାମ୍, ମୋତେ ଆପଣଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣଙ୍କ ଏକ୍ସପ୍ରେସନ୍ ସହିତ ଆପଣଙ୍କ ଆଟାୟାର ଯାହା ପିନ୍ଧିଛନ୍ତି, ଡ୍ରେସ୍ ଯେଉଁ ଭଳିଆ ଆପଣ ନିଜକୁ ସଜେଇ ହେଇଛନ୍ତି, ବହୁତ ସୁନ୍ଦର। ମାନେ ଆପଣ ପ୍ରସ୍ତୁତ ହେଇକି ଆସିଥିଲା ଭଳିଆ ମୋତେ ଲାଗିଲା। ମାନେ ଆପଣ ଜାଣିଛନ୍ତି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଯାଉଛି, ସଜବାଜ ହେଇକି ଯିବି, ଆଉ ବହୁତ ଗ୍ରେସଫୁଲି ଆପଣ ନିଜର ପରଫର୍ମାନ୍ସ, ଏକ୍ସପ୍ରେସନ୍ ଫେସ୍ରେ ବହୁତ ବଢ଼ିଆ ଥିଲା।
Thank you sir.
ଆଉ ସ୍ମାଇଲ୍ଟା ଥ୍ରୁ ଆଉଟ୍ ଥିଲା, ଯେଉଁଟା ଆକ୍ଚୁଆଲି ଆଖି ପଳାଉଥିଲା ଆପଣଙ୍କ ପାଖକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଯାହା ଘଟିଛି ସେଇଟା କହିହେବନି, ସେଇଟା ଆପରେ ଯାହା ଘଟିବ ବାରିପଦାରେ ଘଟିବ।
ବାରିପଦା।
ମାନେ ଝରଣା ମ୍ୟାଡ଼ାମ୍, ଆଉ ଆପଣ ପୁରା ଆପଣଙ୍କ ଦୁନିଆରେ ଥିଲେ, ଆଉ ସେଇଟା ଭଲ ଲାଗିଲା। ଏଲିମିନେସନର କଥା ଭିତରେ ମୁଁ Chumki madam, sorry, better luck next time, ମନଉଣା କରିବେ ନାହିଁ।
ନା, ବିଲକୁଲ।
ଆପଣ ଆସିଲେ ସେଇଥିପାଇଁ thank you. Jharana madam, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଉଭୟ ମାନେ ସମସ୍ତେ ମିଶିକିରି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଲୁ। ବଟ୍ ସୁଶ୍ରିତା ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମ୍ ପାଖକୁ ଚାଲି ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଖୁବ ବଢ଼ିଆ, ଖୁବ ବଢ଼ିଆ। Thank you very much and all the best.
Thank you ଆପଣମାନଙ୍କୁ ବି thank you.
Yeah, thank you, thank you.